ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ପୋଷ୍ଟମର୍ଟମ ସେଣ୍ଟରର ବିକଳ ଚିତ୍ର। ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ପୋଷ୍ଟମର୍ଟମ ସେଣ୍ଟର, ଶବ ବ୍ୟବଚ୍ଛେଦ କେନ୍ଦ୍ର ଅତି ଜରାଜୀର୍ଣ୍ଣ ଅବସ୍ଥାରେ। ଗୃହର କାନ୍ଥରେ ଫାଟ ସୃଷ୍ଟି ହେବା ସହିତ ଉପରେ ଅଛି ଭଙ୍ଗାଦଦରା ସିମେଣ୍ଟ ପାଣି ଟାଙ୍କି, କିନ୍ତୁ ଜଳର ସୁବିଧା ନାହିଁ। ଏପରିକି ବିଦ୍ୟୁତ ସଂଯୋଗ ମଧ୍ୟ ନାହିଁ। ସରକାର ସ୍ୱଚ୍ଛ ଭାରତ ଅଭିଯାନର ଡିଣ୍ଡିମ ପିଟୁଥିବା ବେଳେ କେନ୍ଦ୍ରର ଚତୁଃପାର୍ଶ୍ୱରେ ଅନାବନା ଗଛଲତା ଓ ଅଳିଆ ଆବର୍ଜନା, ପାଉଁଶ ବୁଦା ଆଢୁଆଳରେ ହିନ୍ଦୋଳ ପୋଷ୍ଟମର୍ଟମ ଗୃହ। ପୋଷ୍ଟମର୍ଟମର ସେଣ୍ଟରକୁ ଅଛି ସିମେଣ୍ଟ ଟାଇଟ୍ ପକ୍କା ରାସ୍ତା, କିନ୍ତୁ ରାସ୍ତାକୁ ଅନାବନା ଲଟା ଗଛ ମାଡ଼ି ଆସି ରାସ୍ତାକୁ କରିଛି ସଂକୀର୍ଣ୍ଣ। ନାହାନ୍ତି ସ୍ଥାୟୀ କର୍ମଚାରୀ, ଅସ୍ଥାୟୀ କର୍ମଚାରୀଙ୍କ ଦ୍ୱାରା ହେଉଛି କାମ। ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରୁ ପ୍ରାୟ 2.5 କିଲୋମିଟର ଦୂରରେ ପୋଷ୍ଟମର୍ଟମର ଗୃହ ଥିବାରୁ ତଥା ଶବକୁ ସରକାରଙ୍କ ତରଫରୁ ଶବ ସ୍ଥାନାନ୍ତରଣ ପାଇଁ ସୁବିଧା ନଥିବା ବେଳେ ଆବଶ୍ୟକରୁ ଅଧିକ ଖର୍ଚ୍ଚ ବ୍ୟୟ କରି ବିଭିନ୍ନ ଗାଡ଼ିରେ ଶବକୁ ପୋଷ୍ଟମର୍ଟମ କେନ୍ଦ୍ର ପର୍ଯ୍ୟନ୍ତ ନେଉଥିଲେ ମୃତକଙ୍କ ପରିବାରବର୍ଗ। ସରକାରୀ ସ୍ତରରେ ପୋଷ୍ଟମର୍ଟମ ଗୃହଟି ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଆଜିର ଡବଲ ଇଞ୍ଜିନ ସରକାର ବିଭିନ୍ନ ସରକାରୀ ପଦବୀରେ ଦସ୍ତଖତ ତଥା ବସ୍ରେ ରଙ୍ଗମରା କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ହିନ୍ଦୋଳର ବ୍ଲକରେ ଏକମାତ୍ର ପୋଷ୍ଟମର୍ଟମ ଗୃହର ରକ୍ଷଣାବେକ୍ଷଣ ତଥା ଛାଡ଼ ରଙ୍ଗ ଟିକିଏ ମାରିବାକୁ, ଏପରିକି ପୋଷ୍ଟମର୍ଟମ ଗୃହର ନାମ ଫଳକୁ ସ୍ପଷ୍ଟ କରି ଲେଖିବା ପାଇଁ କାହିଁକି ମନ ବଦଳାଉ ନାହାନ୍ତି, ଏବେ ସାଧାରଣରେ ବଡ଼ ପ୍ରଶ୍ନ। ହିନ୍ଦୋଳରୁ ରଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।